ନମସ୍କାର, ମୁଇଁ ଦେବେନ୍ଦ୍ର କୁମାର ଭିତରିଆ, ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ ସୁନ୍ଦରଗଡ଼ର। ଫେର୍ ଆଇଯାଇଛେ ଆପଣମାନଙ୍କର ସାମ୍ନାତି କିଛି ନୂଆ କଥା ନେଇକରି। ନୂଆ ତ ନି, ଚାରିଆଡ଼ର ଖବର ଆଏ, ଯେନ୍ଟାକି ଆପଣ ଜାନବାର ନିହାତି ଜରୁରୀ ଆଏ। ଆଉ ଯେନ୍ ଖବର ବି ଆପଣମାନଙ୍କର ପାଖେ ପହଞ୍ଚିଥିବା ବିଭିନ୍ନ ମାଧ୍ୟମନୁ, ସେ ଖବର ମାନକେ ଯଦି କିଛି ପଏଣ୍ଟ ଯଦି ଯେନ୍ଟା ଛାଡ଼ି ହେଇଯାଇଛେ ଆଉ କି ଜାନି ବୁଝିକିରି ଛଡ଼ା ଯାଇଛେ, କାହାର ପକ୍ଷପାତିତା ଯଦି କରାଯାଇଛେ, ସେସବୁ ହେନ୍ତା ପଏଣ୍ଟ ମୁଇଁ ଆପଣମାନଙ୍କ ସାମ୍ନାତି ଖବର ମାଧ୍ୟମରେ ନେଇକରି ଆସି, ଯେନ୍ଟାକି ଆପଣ ନିହାତି ଜାନବାର ଜରୁରୀ ଆଉ ଆପଣ ଜାଣିଲେ ଯାଇକରି ଆପଣଙ୍କର ଲାଭ ହେବା। ଆଜ ଗୋଟେ ଏନ୍ତା ବିଷୟବସ୍ତୁ ନେଇକରି ମୁଇଁ ଆସିଛେଁ। ଆପଣ ଯେନ୍ତା ଜାଣିଛନ୍ ଯେ ଗତ 18 ତାରିଖନୁ ଯେନ୍ତା ଗାଡ଼ି ମାଲିକମାନଙ୍କର ଚକାବନ୍ଦ ଆନ୍ଦୋଳନ ଚାଲିଥିଲା ଆଉ କାଲି ସନ୍ଧ୍ୟାରେ ସେଟା ସରିଯାଇଛେ। ଆଉ ଗାଡ଼ି ମାଲିକମାନେ ଯେନ୍ତା 140 ଟଙ୍କା କି 180 ଟଙ୍କା ବୃଦ୍ଧି ହଉ କହିକିରି ଭଡ଼ାରେ କହିଥିଲେ, କିନ୍ତୁ ସେଟା ହେଇନି ପାରିଲା। 40 ଟଙ୍କାନୁ 60 ଟଙ୍କା କେତେ ଭଡ଼ା ବଢ଼ଲା ଝାରସୁଗୁଡ଼ା ଆଉ ରାଉରକେଲା ଆଡ଼େ ମେ ବି, କିନ୍ତୁ ସେଟା ସେତେ ଲାଭ ନି ଦେଇ। କିନ୍ତୁ ହେଲେ ବି ଗାଡ଼ି ମାଲିକ ମାନେ ଯେନ୍ ଚକାବନ୍ଦ ଆନ୍ଦୋଳନ କରିଥିଲେ, ସେଟା କିଛି ମାତ୍ରାରେ ସଫଳ ହେଇଛେ କହିକିରି ଆମେ କହିପାର୍ମା। ମୁଇଁ ଆଗରୁ ବି ଯେନ୍ତା କହିଛେଁ ଆଉ ଏଖେନ୍ ବି କହୁଛେଁ ଯେ ଗାଡ଼ି ମାଲିକମାନେ ଯେତେବେଳେ ଆନ୍ଦୋଳନ କରୁଛନ୍, ଆଗରୁ ବି ଯେତେବେଳେ ଆପଣମାନେ ଆନ୍ଦୋଳନ କରିଥିଲେ ସେତେବେଳେ ବି ସେଇ ଭୁଲଟା କରିଥିଲେ, ଆଉ ଯେନ୍ ରିସେଣ୍ଟଲି ଯେନ୍ ଆପଣଙ୍କର ଯେନ୍ ଆନ୍ଦୋଳନ କଲେ ସେଟା ବି ସେଇ ଭୁଲ ହିଁ କରୁଛନ୍। କାହିଁକି ଆପଣମାନେ ସବୁବେଳେ ଆପଣଙ୍କର ନେତୃତ୍ୱ ଆପଣ ନିଜେ ନି ନେବା, ସବୁବେଳେ ଆପଣମାନେ ଟ୍ରାନ୍ସପୋର୍ଟର ମାନକେ ନେତୃତ୍ୱ ଦେଉଛନ୍ ଆପଣମାନଙ୍କର ଆନ୍ଦୋଳନର। ଆଉ ଯଦି ଟ୍ରାନ୍ସପୋର୍ଟର ମାନକେ ଯଦି ଆନ୍ଦୋଳନର ନେତୃତ୍ୱ ଦେବେ ହେଲେ ନିଶ୍ଚିତ ଭାବରେ ସେଟା ମାନେ ପୂର୍ଣ୍ଣ ରୂପରେ ଆପଣଙ୍କର କେବେ ଆନ୍ଦୋଳନଟା ସଫଳ ହେଇନିପାରେ। ଆପଣ ବିଗତ ଦିନରେ ଦେଖୁନ୍, ଯେତେବେଳେ ଆନ୍ଦୋଳନ ଆପଣମାନେ କରବାର ଷ୍ଟାର୍ଟ କରିଥିଲେ, ମାନେ STOA ଯେନ୍ତା ଆନ୍ଦୋଳନ ଯେତେବେଳେ STOA ମାନେ ବୁଡ଼ିକା ଯେ ବସଲା ଆଉ ଆପଣଙ୍କର ଭଡ଼ା ନି ମିଳିଲା, ସେତେବେଳେ ଆନ୍ଦୋଳନ କରିଥିଲେ। ଏନ୍ତା ହେଇଥିଲା ଯେ ଆପଣ ଗୋଟେ ଟ୍ରାନ୍ସପୋର୍ଟରକେ ମାନେ ଯିଏକି ଠକୁଥିଲା ଆପଣକେ, ସେ ତାକେ ପିଟିକା ଯେ ଦୌଡ଼େଇଥିଲେ ଆଉ ସେ ଯାଇକିରି ଥାନାରେ ଆଶ୍ରୟ ନେଇଥିଲା। ଆଉ ସେତେବେଳର କଥା, ସେଇ ଥାନାର କଥା ଆପଣ ମନେ ପକାଉନ୍ ଯେ ସେନେ ଯାଇକିରି ସେ ଆପଣଙ୍କର ଭିତରେ ଆପଣଙ୍କର ଆଉ ସେ ଯେନ୍ ପିଟିକା ଯେ ଦୌଡ଼େଇଥିଲେ ସେ ଟ୍ରାନ୍ସପୋର୍ଟର ମାନଙ୍କର ମଧ୍ୟରେ କିଏ ମଧ୍ୟସ୍ଥା କରିଥିଲା ଆଉ କିଏ ବୁଝାମଣା କରେଇଥିଲା, ସେ ଜିନିଷଟାକେ ମନେ ପକାଉନ୍। ଆଉ ଆଜ ସେଇମାନକେ ଆପଣମାନେ ନେତୃତ୍ୱ ଦେଲେ ଗାଡ଼ି ମାଲିକମାନେ, ଆଉ ଆପଣଙ୍କର ଯେନ୍ ଆନ୍ଦୋଳନ ହେଲା ପୂର୍ଣ୍ଣ ମାତ୍ରାରେ ସଫଳ ହେଲା କାଏଁ? ମୁଇଁ ଆଗରୁ ବି କହିଥିଲି ଯେନ୍ ଯେତେବେଳେ ଗତ ଥର ଆନ୍ଦୋଳନ ଆପଣମାନେ କଲେ ଯେ ଯେତେବେଳେ ଆପଣ କୌଣସି ବି ସଂଗଠନ କରୁଛନ୍ ଯଦି କୋଇଲା ସମ୍ବନ୍ଧୀୟ ବେଲେ ସେନେ ଟ୍ରାନ୍ସପୋର୍ଟର ମାନକେ ଆପଣ ସାମ୍ନାରେ ନି କରୁନ୍, କାରଣ ଯେ ଟ୍ରାନ୍ସପୋର୍ଟର ମାନେ ସବୁବେଳେ ନିଜର ଲାଭକେ ଦେଖିବେ। ଆପଣ ଇନେ ଦେଖୁନ୍, ସମସ୍ତେ ଆନ୍ଦୋଳନରେ ସାମିଲ ହେଇଗଲେ, ନେତାନୁ ନେଇକରି ଟ୍ରାନ୍ସପୋର୍ଟର, କିନ୍ତୁ ଆପଣଙ୍କର ସମସ୍ୟାର ହଲ୍ ହେଲା କାଏଁ? ଆପଣ ଦେଖୁନ୍, ଯିଏ ବି ଟ୍ରାନ୍ସପୋର୍ଟର ଟ୍ରାନ୍ସପୋର୍ଟିଂ କରୁଛେ, ଆପଣ ତ ଦେଖୁନ୍ MCL କୋଇଲା ବିକଲା, ପ୍ଲାଣ୍ଟ କୋଇଲା ଘିନଲା, କିନ୍ତୁ ପ୍ଲାଣ୍ଟ ଯେତେବେଳେ ଟ୍ରାନ୍ସପୋର୍ଟିଂ କରୁଛେ କୋଇଲା MCL, ସେ ଗୋଟେ ଟେଣ୍ଡର କରୁଛେ, ମାନେ ପ୍ଲାଣ୍ଟ ଟେଣ୍ଡର କରୁଛେ ଯେ ଇନୁ MCL ନୁ କୋଇଲା ନେବା କହିକିରି, କିନ୍ତୁ ସେ ଟେଣ୍ଡର କେତେରେ ହଉଛେ, ମାନେ କେତେ ଭଡ଼ା ଫିକ୍ସ ହେଇଛେ, ସେ ଟେଣ୍ଡରର ସତ୍ୟତା ଆପଣଙ୍କ ପାଖେ ଅଛେ କାଏଁ? ମୁଇଁ ଜାଣିଛେ ଆପଣଙ୍କର ପାଖେ ସେ ସତ୍ୟତା ନିନ। ଯଦି ଟେଣ୍ଡରର କାଗଜପତ୍ର ଆପଣମାନଙ୍କର ପାଖେ ଥିତା ହେଲେ ଯେ କେତେ ଭଡ଼ା ହେଇଛେ ଆପଣ ଜାଣିପାରତେ। ହେଲେ ଏଇଟା ଟ୍ରାନ୍ସପରେଣ୍ଟ ରହିବାର କଥା। ଆଉ ଯେନ୍ ଟ୍ରାନ୍ସପୋର୍ଟର ନେଇଛେ ଟ୍ରାନ୍ସପୋର୍ଟିଂ କରିକେ ଯେ କୋଇଲା, ହେଲେ ସେ ଦେଖେଇ ଦେବାର କଥା କାଗଜ ଯେ ଏତ୍କିରେ ଭଡ଼ା ହେଇଛେ କହିକିରା, ସେଟା ସରକାରୀ ଭଡ଼ାରୁ ତଲେ ଅଛେ ଉପରେ ଅଛେ ଆପଣ ଜାଣିପାରବେ। କିନ୍ତୁ ଯିଏ ବି ଟ୍ରାନ୍ସପୋର୍ଟର, ସେଟା ଭୂଷଣ ହଉ କି ବେଦାନ୍ତ ହଉ, ଅନ୍ୟାନ୍ୟ ପ୍ଲାଣ୍ଟ ହଉ, ହେଲେ ସେମାନେ କେତେରେ MCL ନୁ ସେ ନିର୍ଦ୍ଦିଷ୍ଟ ପ୍ଲାଣ୍ଟକେ ମାଲ ଉଠାବେ କହିକିରି ଚୁକ୍ତି କରିଛନ୍ ଟେଣ୍ଡର ମାଧ୍ୟମରେ କି ଟେଣ୍ଡର ନେଇଛନ୍, ସେ ଜିନିଷଟା କାଁ ଯେ ଟ୍ରାନ୍ସପରେଣ୍ଟ ନି ହେବାର? ଆପଣମାନେ ଏଇଟା କେବେ ଇଏ ଆପଣଙ୍କର ଟ୍ରାନ୍ସପୋର୍ଟର ମାନକେ କ୍ୱେଶ୍ଚନ୍ କରିଛନ୍ କାଁ? ଆଉ ଯେନ୍ ବି ଇ ଯେନ୍ ଆନ୍ଦୋଳନ ସପକ୍ଷରେ ଥିଲେ କି ବିପକ୍ଷରେ ଥିଲେ, ଯେ ଆପଣଙ୍କର ଫରରେ ବି ତ ବହୁତ ଇଏ ଟ୍ରାନ୍ସପୋର୍ଟର ଥିଲେ, ସେମାନେ ଯେନ୍ ଯେନ୍ ପ୍ଲାଣ୍ଟର ଟ୍ରାନ୍ସପୋର୍ଟିଂ ନେଇଛନ୍ ତାଙ୍କେ ସେ ଦସ୍ତାବେଜ ମାଗୁଛି ଯେ ଆପଣ କେତେ ଭଡ଼ା ଫିକ୍ସ କରିକିରି ଟ୍ରାନ୍ସପୋର୍ଟିଂ କରିକେ ଯେ ନେଇଛନ୍, ହେଲେ ସେନୁ ଜଣା ପଡ଼ବା ଯେ ସେମାନେ କେତେ ଦୂର ଆପଣଙ୍କର ସାଙ୍ଗେ ଅଛନ୍। ଆପଣ ଦେଖୁନ୍, କୋଇଲା ଯେନ୍ ଟ୍ରାନ୍ସପୋର୍ଟିଂ ହଉ କି କୋଇଲା ଧନ୍ଦା ହଉ, ସବୁବେଲେ ଏତେ ଗାଡ଼ି ମାଲିକ ଶୋଷିତ ହେଇଛନ୍। ଆପଣ ଦେଖୁନ୍, ମୋର ତ ମନେ ଅଛି ଯେତେବେଳେ ପ୍ଲାଣ୍ଟ ଭୂଷଣ ପ୍ଲାଣ୍ଟ ଚାଲୁ ହେଇଥିଲା ସେତେବେଳେ କୋଇଲାର ରେଟ୍ ଯେନ୍ଟା ଥାଉ, କିନ୍ତୁ ଗାଡ଼ି ଯେନ୍ ଭଡ଼ା ଇନୁ ଯାଉଥିଲା ଆଉ ଟ୍ରାନ୍ସପୋର୍ଟିଂ ଯିଏ ବି ନେଇଥିଲା ସେଟା ଟ୍ରାନ୍ସପୋର୍ଟରର କମିଶନ ଫିକ୍ସ ହେଇଥିଲା 25ରୁ 30 ଟଙ୍କା ପର ଟନ୍।
କିନ୍ତୁ ଏନ୍ତା ଗୋଡ଼ ଘିଚାଘୁଚି ହେଲା ଟ୍ରାନ୍ସପୋର୍ଟିଂ ଲାଗି ଭୂଷଣ ନାକେ ପହଞ୍ଚେ ମାଲ, ସେମାନେ ଏନ୍ତା ନିଜ ନିଜ ଭିତରେ ଗୋଡ଼ ଘିଚାଘୁଚି ହେଲେ ଯେ ମାନେ ଏନ୍ତା ହେଲା ଯେ ଗୋଟେ ଟ୍ରାନ୍ସପୋର୍ଟର କହିଲା ମୁଇଁ 25 ଥି ନେଇଦେବି, ଆଉ ଗୋଟେ ଟ୍ରାନ୍ସପୋର୍ଟର କହିଲା କି ମୋତେ 20 ଟଙ୍କା କମିଶନ, ଆଉ ଜଣେ କହିଲା 15, ଆଉ ହେନ୍ତା ହେଇ ହେଇ ଲାଷ୍ଟକେ ଜିରୋ କମିଶନରେ ବି ମାଲ ପରିବହନ ହେଲା। ଟ୍ରାନ୍ସପୋର୍ଟର ଯେତେବେଳେ ଜିରୋ କମିଶନରେ କଲା ହେଲେ ପଇସାଟା କେନୁ ନେବା? ହେଇ ଗାଡ଼ି ମାଲିକନୁ। ସେଟା ଆପଣ ଦେଖୁନ୍, ଆପଣ ତ ଖାଲି ଭଡ଼ା ପାଇବାର କଥା, କିନ୍ତୁ ଚାଲାନ ବନେଇକେ ଯେ ଆପଣଙ୍କନୁ ପଇସା ନିଆଯାଉଛେ, ତାନୁ ଆପଣ ଟ୍ରାନ୍ସପୋର୍ଟର ଅଫିସ ଖର୍ଚ୍ଚ ଆପଣ ଦେବେ, ସେଟା ଆପଣଙ୍କର ଭଡ଼ାନୁ କଟୁଛେ। ଆପଣ ତାର ଉପରେ ଦେଖୁନ୍, ସେ MCLର ଯେନ୍ ଅଲଗା ଖର୍ଚ୍ଚ ସେଟା ବି ଆପଣଙ୍କନୁ ନିଆଯାଉଛେ। ଏନ୍ତାକି ଯେନ୍ ଲୋଡ଼ିଂ ହଉଛେ MCLନୁ, ଯେନ୍ ଆପଣ ପରିବହନ ଲାଗି କୋଇଲା ଉଠଉଛନ୍, ସେ ଲୋଡ଼ିଂଟା ଫ୍ରି ଏ, କିନ୍ତୁ ଆପଣଙ୍କ ଲୋଡ଼ିଂ ବାବଦ ଥି ବି ପଇସା ଆପଣଙ୍କନୁ ନିଆଯାଉଛେ, ସେଟା ଇଲିଗାଲ ଭାବରେ ପଇସା ନିଆଯାଉଛେ। ଆଉ ଆପଣମାନେ ନିଶ୍ଚିତ ଭାବରେ ସମସ୍ତେ ଜାଣିଛନ୍ ଯେ ସେନେ MCL ଦି କାହାର କାହାର ଲୋଡ଼ର ଲାଗିଛେ ଆଉ କିଏ ଟ୍ରକ୍ ମାନକେ ସେ ମାଲ ଲୋଡ଼ କରୁଛେ ଆଉ ଇଲିଗାଲ ପଇସା ନଉଛେ। ଆପଣକେ ଦେଖୁନ୍, ଭଡ଼ା ଯେହେତୁ କ୍ଲିଅର ନିନ ହେଲେ ସେହେତୁ ଆପଣ ବହୁତ ଶୋଷିତ ହଉଛନ୍ କହିକିରି ଆପଣ ଜାନୁନ୍। ଆପଣ ଦେଖୁନ୍, ତୁଷାର ମାର୍କେଟ କମ୍ପ୍ଲେକ୍ସ ଥି ଲୋକମାନେ ଟ୍ରାନ୍ସପୋର୍ଟିଂ ନାଁରେ ମାନେ ଚାଲାନ ଭଞ୍ଜଉଥିଲେ ମାନେ ବିଗତ ଇତିହାସରେ, କିନ୍ତୁ ଯିଏ ଯିଏ ଚାଲାନ ଭଞ୍ଜଉଥିଲେ, ଯିଏ ଯିଏ ତୁଷାର ମାର୍କେଟ କେତେ ମାନେ ଚାଲାନ ପେମେଣ୍ଟ କରୁଥିଲେ, ସେମାନେ କୋଟିପତି। କେନ୍ତା ତ ବହୁତ ଲୋକ ଅଛନ୍, କେନ୍ କେନ୍ ଛକେ STD booth କରିଥିଲେ, ସେମାନେ କୋଇଲା ଟ୍ରାନ୍ସପୋର୍ଟିଂ କରିକିରି ଆଜ ଅରବପତି ହେଇଯାଇଛନ୍, କୋଟିପତି ହେଇଯାଇଛନ୍। କିନ୍ତୁ ଗାଡ଼ି ମାଲିକର ସ୍ଥିତି କାଣା ଅଛେ? ଛଅ ଚକିଆ ଯେତେବେଳେ ବନ୍ଦ ହେଲା, ଯେନ୍ମାନେ କହୁଥିଲେ ଯେ ଆମେ ମଲ୍ଟି ଏକ୍ସେଲ୍ ଢୁକି ନେଇ ଦଉ, ସେମାନେ ପହଲା ମଲ୍ଟି ଏକ୍ସେଲ୍ ଆଣିଲେ ଆଉ ଛଅ ଚକିଆକେ ଡୁବେଇ ଦେଲେ। ତାର ବାଦ ଆପଣ ଯେତେବେଳେ ଛଅ ଚକିଆ ଆଣିଛନ୍, ଛଅ ଚକିଆ ଛାଡ଼ିକିରି ଯେତେବେଳେ ଆପଣ ମଲ୍ଟି ଏକ୍ସେଲ୍ ଆଣିଲେ, ସେତେବେଳେ ବି ଆପଣ ଶୋଷଣର ଶିକାର ହେଉଛନ୍। ସେଟା ଦୁସରା କଥା ଯେ ଆପଣ ବୁଝି ନି ପାରବା। ସବୁବେଲେ ଆପଣକେ ମୁଇଁ ତ ଯେନ୍ତା ଆଗରୁ କହିଛେ ଯେ ଆପଣ ପାଞ୍ଚ ଭାଇ ଆପଣକେ ସୁନ୍ଦରଗଡ଼ର ସବୁ କୋଇଲା ବିଜନେସ୍କେ କଣ୍ଟ୍ରୋଲ କରୁଛନ୍ ଆଉ ଆପଣମାନକେ ସବୁବେଳେ ଶୋଷଣ କରୁଛନ୍। ଆପଣମାନେ ସବୁବେଳେ ଶୋଷଣ ହେଲେ ବି ମାନେ ଆପଣ ସହୁଛନ୍, ଆପଣଙ୍କର ଆଉ କିଛି ଉପାୟ ନିନ। ଆପଣ ଯଦି କୌଣସି କଥା କହିବେ, ତାହେଲେ ଆପଣଙ୍କର ଗାଡ଼ି ବ୍ଲାକ୍ ଲିଷ୍ଟେଡ଼ ସେମାନେ ମନେ ମନେ କରିଦେବେ ଇଲିଗାଲ ଭାବରେ, ଆପଣକେ ମାଲ ପରିବହନ ଲାଗି ସେମାନେ ଆପଣଙ୍କର ଗାଡ଼ି ଲଗେଇକେ ଯେ ନେଇ ଦିଅନ୍। ହେଥିଲାଗି ଆପଣ ଗାଡ଼ିଟା ଆଣିଛନ୍, ବାଧ୍ୟ ହେଇକିରି ଆପଣ କିଛି ନେଇ କରନ୍, ଆଉ ଚୁପଚାପ ହେଇକିରି ମାଲ ପରିବହନ ଲାଗି ସେନେ ମାନେ ଆଣ୍ଠେଇ ହେବେ ଆଉ ମାଲ ପରିବହନ କରବେ। ଆଉ ଯଦି କିଛି କହିଲେ, ବିଗତ ଦିନରେ ବହୁତ ଇତିହାସ ବି ଅଛି, ମୁଇଁ ଉଦାହରଣ ଦେବି, ବହୁତ ବଡ଼ ବଡ଼ ଲୋକର ଗାଡ଼ି ବି ମାନେ ରଜା ଶାସନ ବାଗି, ଡାଇନେଷ୍ଟି ବାଗିର ଗାଡ଼ିକେ ଅଟକେଇ ଦିଆଯାଇଛେ, ଲୋଡ଼ ନି ଦେଇ ଟ୍ରାନ୍ସପୋର୍ଟର। ଲାଷ୍ଟରେ କମ୍ପ୍ରମାଇଜ୍ କରାଯାଇଛେ କିଛି ଲୋକର ମଧ୍ୟରେ, ହେଲେ ଯାଇକରି ତାର ଗାଡ଼ି ଲୋଡ଼ ହେଇଛେ। ଏନ୍ତା ମନମୁଖୀ, ଏନ୍ତା ମନୋପୋଲି ଚାଲିଛେ ଟ୍ରାନ୍ସପୋର୍ଟର ମାନଙ୍କର। ଆଉ ଏଇଟା ଗାଡ଼ି ମାଲିକ ମାନେ ସବୁ ସହୁଛନ୍। ହେଲେ ଏଇଟା ଆପଣମାନେ ସଚେତନ ହଉନ୍। ଆଗାମୀ ଦିନରେ ଆପଣକେ ମୁଇଁ ଜାନୁଛେ ଯେ ଏଇ ଭଡ଼ା ନି ପୋଷାଲେ ବି କିଛି ମାତ୍ରାରେ ପହଲାନୁ ଭଡ଼ା ଯେନ୍ ବୃଦ୍ଧି ପାଇଛେ ଆପଣକେ କିଛି ଲାଭ ଦେବା, କିନ୍ତୁ ମୁଇଁ ଜାନୁଛେ ଯେ ପୁରାପୁରି ଲାଭ ନି ଦିଏ। କିନ୍ତୁ ଆପଣ ମୋର୍ କଥା ମାନୁତ ଆଉ ଯେନ୍ ଇ ଟ୍ରାନ୍ସପୋର୍ଟିଂ ଲାଗି ଯେନ୍ ଟେଣ୍ଡର କରିଛେ ପ୍ଲାଣ୍ଟ, ସେ ତାର କାଗଜପତ୍ର ସବୁ ପ୍ଲାଣ୍ଟର ବାହାର କରିକେ ଚେଷ୍ଟା କରୁନ୍। ହେଲେ ଭଡ଼ାଟା କେତେ ଦଉଛେ ଟ୍ରାନ୍ସପୋର୍ଟରକେ ଜଣା ପଡ଼ିଯିବା, ହେଲେ ଏଥିର ଦ୍ୱାରା ଗାଡ଼ି ମାଲିକର ନିଶ୍ଚିତ ଭାବରେ ଲାଭ ହେବା। ଆଉ ଯିବାର ଆଗରୁ ମୁଇଁ ଆପଣମାନକେ ଆଉ ଗୋଟେ କଥା କହିକେ ଚାହୁଁଛି, ଯେନ୍ ଏଇ ଆନ୍ଦୋଳନଟା ହେଲା, ମୁଇଁ ଯାହା ଜାଣିଛେ ଆନ୍ଦୋଳନଟା ହେଲା ଯେନ୍ ବେଦାନ୍ତର ଯେନ୍ କୋଇଲା ଟ୍ରାନ୍ସପୋର୍ଟିଂ ହଉଛେ, ଲିଫ୍ଟିଂ ହଉଛେ, ଏ ଟ୍ରାନ୍ସପୋର୍ଟିଂ ଲାଗି ହିଁ ଇ ଆନ୍ଦୋଳନକେ କରାଯାଇଛେ, ଛଦ୍ମ ବେଶରେ ସେଟା ହିଁ ପଛରେ ଅଛେ। ଆଉ ତାର ବାବଦରେ ମୁଇଁ ଆଗାମୀ ଦିନରେ ଆପଣକେ ବିସ୍ତାରିତ ଭାବରେ ଭିଡ଼ିଓ ବନେଇକିରି ଦେବି, ଯେହେତୁ ଏଖନ ମୋର୍ ପାଖେ ପୁରା ଦସ୍ତାବେଜ ନିହା ଆସେ, ଦସ୍ତାବେଜରେ ବିସ୍ତାରିତ ଭାବରେ ଦେବି ଯେ ଇ ଯେନ୍ ଆନ୍ଦୋଳନଟା ହେଲା ଏଇ ତାର ପଛରେ ବେଦାନ୍ତର କୋଇଲା ଟ୍ରାନ୍ସପୋର୍ଟିଂ ହିଁ ମୁଖ୍ୟ କାରଣ ଥିଲା କହିକିରି। ଆଗାମୀ ଦିନରେ ଫେର କଥା ହେମା। ଆଜ ଏତ୍କି କହିକି ରହୁଛେ। ଦେବେନ୍ଦ୍ର କୁମାର ଭିତ୍ରିଆ, ସୁନ୍ଦରଗଡ଼ନୁ।